ପୋତାଗଡ଼ ର ବିକାଶ ସମୀକ୍ଷା। ଗଞ୍ଜାମ ସହର ସ୍ଥିତ ଐତିହାସିକ ପୋତାଗଡ଼ର ବିକାଶ ଓ ପୁନରୁଦ୍ଧାର ନିମନ୍ତେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଓ ଛତ୍ରପୁର ବିଧାୟକ ଶ୍ରୀ ସୁବାଷ ଚନ୍ଦ୍ର ବେହେରା ଆଜି ପୋତାଗଡ଼ ଗସ୍ତ କରି ଏହାର ସମୀକ୍ଷା କରିଛନ୍ତି। ଋଷିକୁଲ୍ୟା ନଦୀ ପାର୍ଶ୍ୱରେ ଥିବା ଏହି ଐତିହାସିକ ପୋତାଗଡ଼ ଉନ୍ନତିକରଣ ପାଇଁ ବ୍ଲୁ ପ୍ରିଣ୍ଟ ସରିଛି। ଏଥିପାଇଁ 6,94,98,000 ଟଙ୍କା ବ୍ୟୟ ବରାଦ ହୋଇଛି। ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସାଂସଦ ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପର୍ଯ୍ୟଟନ ବିଭାଗ ତରଫରୁ ପାଖାପାଖି 5 କୋଟି ଟଙ୍କା ଆମେ ମାଗିଛୁ। ସେ ଟଙ୍କା ବର୍ତ୍ତମାନ ମଞ୍ଜୁର ଅପେକ୍ଷାରେ ରହିଛି। ଏଇ ଯେଉଁ ଜଳସମ୍ପଦ ବିଭାଗ ତରଫରୁ ଯେଉଁ 6,94,98,000 ଟଙ୍କା ମଞ୍ଜୁର ହେଇଛି, ତାର ଟେଣ୍ଡର ପ୍ରକ୍ରିୟା ଗତ ସେପ୍ଟେମ୍ବର 9 ତାରିଖ ଦିନ ତାର ସମାପ୍ତ ହେଇଛି ଏବଂ ଗୋଟିଏ ଏଜେନ୍ସି ଭୁବନେଶ୍ୱର ତାର ଦାୟିତ୍ୱ ନେଇଛନ୍ତି ଏବଂ ଅତି ଶୀଘ୍ର ତାର କାମ ଆରମ୍ଭ ହେବ।
ସକାଳେ ଭୁବନେଶ୍ୱର ମାର।
ଏବଂ ଆମେ ଆଜି ମାନ୍ୟବର ସାଂସଦ ବ୍ରହ୍ମପୁର, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ଯିଏକି ଆମକୁ ସବୁବେଳେ ଏ ପ୍ରକଳ୍ପ ପାଇଁ ଦିଗ୍ଦର୍ଶନ ଦେଇକି ଆସିଛନ୍ତି, ତାଙ୍କରି ଆଜି ଉପସ୍ଥିତିରେ ଆମେ ଏଇ ଜଳସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟକାରୀ ହେବାକୁ ଥିବା ବନ୍ଧ ସୁଦୃଢ଼ୀକରଣ, ସୌନ୍ଦର୍ଯ୍ୟକରଣ ଏବଂ ଗଡ଼ଖାଇର ସୌନ୍ଦର୍ଯ୍ୟକରଣ ଏସବୁ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ସମୀକ୍ଷା ବିଭାଗୀୟ ଅଧିକାରୀଙ୍କ ସହିତ କରାଯାଇଥିଲା ଏବଂ ସମସ୍ତ କାମ କିଭଳି ଭାବରେ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଆବଶ୍ୟକ ସ୍ଥଳେ ଏ କାମ ନିର୍ଦ୍ଧାରିତ ସମୟରେ କିଭଳି ସରିବ। ଏବଂ ଆଉ ଗୋଟିଏ କଥା ଆଜି ମାନ୍ୟବର ସାଂସଦ ମହୋଦୟ ଆମକୁ ଉପଦେଶ ଦେଇଛନ୍ତି ଯେ ଏଇ କାମର ଶୁଭାରମ୍ଭ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ କିଭଳି ହେବ ଏବଂ ଏହାର କାମ ଆରମ୍ଭ ହେବ, ସେଥିପ୍ରତି ମଧ୍ୟ ଆମେ ଜିଲ୍ଲାପାଳଙ୍କର ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଆମେ ଅନୁରୋଧ କରି ତାଙ୍କର କରକମଳରେ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଯେହେତୁ ଏ ଐତିହାସିକ ପୋତାଗଡ଼ ଗଞ୍ଜାମ ଜିଲ୍ଲା ସୃଷ୍ଟିର ଏକ ମୂକସାକ୍ଷୀ, 1768 ମସିହାରେ ସ୍ଥାପିତ ଏହି ପୋତାଗଡ଼ର ଅନେକ ରୁଦ୍ଧିମନ୍ତ ଐତିହାସିକ କାହାଣୀମାନ ରହିଛି। ଗଞ୍ଜାମ ସହରକୁ ନେଇକରି ଆଜି ଗଞ୍ଜାମ ଜିଲ୍ଲା ଗଠନ ହେଇଛି। ଏଠି ଗୋଟେ ବିରାଟ ବଡ଼ ଐତିହାସିକ ସାମ୍ରାଜ୍ୟ ମଧ୍ୟ ଥିଲା। ତେଣୁ ଦୀର୍ଘ ଦିନ ହେଲା ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ନପାରୁଥିଲା। ଗତ 3 ବର୍ଷ ହେଲା ସ୍ୱତନ୍ତ୍ର ଭାବରେ ମୁଁ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କର ସ୍ୱତନ୍ତ୍ର ସହଯୋଗ ନେଇକି ଗଞ୍ଜାମ ଜିଲ୍ଲା ପ୍ରଶାସନ ତଥା ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ମହୋଦୟଙ୍କର ସହଯୋଗରେ ଆଜି ତାମ୍ପରାର ବ୍ୟାପକ ସୌନ୍ଦର୍ଯ୍ୟକରଣ ଏବଂ ଯେଉଁ ରୂପାନ୍ତରକରଣ ହେଉଛି, ମୁଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଜଳସମ୍ପଦ ବିଭାଗର ସମସ୍ତ ପଦାଧିକାରୀ, ମନ୍ତ୍ରୀ, ସଚିବ ଏବଂ ପର୍ଯ୍ୟଟନ ବିଭାଗର ସମସ୍ତ ମାନ୍ୟବର ମନ୍ତ୍ରୀ, ସଚିବ, 5T ଏବଂ ମୋ ସରକାର ସମସ୍ତଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ରୂପାନ୍ତର କାର୍ଯ୍ୟକ୍ରମ ଯଦି ଆଗାମୀ 2-3 ବର୍ଷ ଭିତରେ କମ୍ପ୍ଲିଟ୍ ହୁଏ, ତାହେଲେ ଏହି ଐତିହାସିକ ପୋତାଗଡ଼ ସାରା ଭାରତର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ। ତେଣୁ ଏ ଅବସରରେ ପୁନର୍ବାର ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆଜି ଆମ ସହିତ ଆସିଥିବା ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଏବଂ ସ୍ଥାନୀୟ ଅଞ୍ଚଳବାସୀ, ଜନପ୍ରତିନିଧି।
ଏଠାରେ ସ୍ମାର୍ଟ ପାର୍କ, ବୋଟିଂ କ୍ଲବ, ଆକର୍ଷଣୀୟ ମୁଖ୍ୟ ଫାଟକ, ପର୍ଯ୍ୟଟକଙ୍କ ପାଇଁ ଫୁଡ ପ୍ଲାଜା ଆଦି ନିର୍ମାଣ ହେବ। ଏଥିରେ ଉପସ୍ଥିତ ଥିବା କର୍ମୀ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଶ୍ରୀ ଅନ୍ତର୍ଯାମୀ ବେହେରା, ଜିଲ୍ଲା ପରିଷଦ ଶ୍ରୀ ସନାତନ ବେହେରା, ପୌରଶ୍ରୀ ସମିତି ସଭ୍ୟ ବନବାସୀ ଖୁଣ୍ଟିଆ, ବିଜେଡି ନେତା ବାନାମ୍ବର ପଳେଇ, ଗଞ୍ଜାମ ଏନ୍ଏସି ନଗର ସଭାପତି ସୁଧୀର ପାଢ଼ୀ, ଗଞ୍ଜାମ ଏନ୍ଏସି ଉପାଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର କୁମାର ବାରିକ, କାଉନସିଲର ଶ୍ରୀମତୀ ରୀତା ଦେବୀ ମହାରଣା, ପୁରୁଷୋତ୍ତମ ସାହୁ, ସବିତା ବେହେରା, ସଂଯୁକ୍ତା ଦାସ, ସୁଜାତା ମହାନ୍ତି, ମୋହନ ରେଡ୍ଡି, ବି ଚନ୍ଦ୍ରଶେଖର, ବିଜେଡି ନେତା ନୀଳାଞ୍ଚଳ ବାରିକ, ସରପଞ୍ଚ ରଞ୍ଜନ ପଳେଇ, ପୂର୍ବତନ ସାଂସଦ ପ୍ରତିନିଧି ବଟକୃଷ୍ଣ ପଣ୍ଡା, ସମସ୍ତ ବିଜୁ ଜନତା ଦଳର ସମସ୍ତ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ସରପଞ୍ଚ ଓ ସମିତି ସଭ୍ୟ, ସମସ୍ତ କାଉନସିଲର, ବିଜୁ ଜନତା ଦଳର ତୃଣମୂଳ ସ୍ତରର ନେତାମାନେ ଉପସ୍ଥିତ ରହିଥିଲେ।
ଆପଣଙ୍କୁ ଆମର ଛତ୍ରପୁରର ମାନ୍ୟବର ବିଧାୟକ ସମ୍ମାନୀୟ ସୁଭାଷ ବାବୁ ପ୍ରାଞ୍ଜଳ ଭାବରେ ବ୍ରିଫ୍ କରିଛନ୍ତି।
ଚିଠି ନମ୍ବର
ଆଜି ଐତିହାସିକ ସ୍ଥଳୀ ପୋତାଗଡ଼, ତାକୁ ଆଜି ଆମେ ଗୋଟେ ସମୀକ୍ଷା କରିବା ପାଇଁ ଆସିଥିଲୁ। ଆପଣମାନଙ୍କୁ ସେ ତ ସବୁ କଥା କହିଛନ୍ତି, ମୁଁ ବିଶେଷ ସମୟ ନେବି ନାହିଁ।
ଟିକେ ଟିକେ ମୋବାଇଲଟା ଭିତରକୁ କର।
ଏ ପୋତାଗଡ଼ର ଯେଉଁ ଐତିହ୍ୟ ରହିଛି, ଅଳ୍ପ ବହୁତ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଜଣା। ଏବଂ ପ୍ରକୃତରେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହରକୁ ନେଇକରି ଆରମ୍ଭ ଏବଂ ଏଠି ହିଁ ପ୍ରକୃତ ସହର ଥିଲା। ଗୋଟେ ପରିସ୍ଥିତିରେ ଯାହାକି କିମ୍ବଦନ୍ତୀ କହୁଛି, ଗୋଟେ ପରିସ୍ଥିତିରେ ଏଠି ଗୋଟେ ବିରାଟ ମରୁଡ଼ି ହେବା ଯୋଗୁଁ ଏଠୁ ସହରଟା ସିଫ୍ଟ ହେଇକରି ବ୍ରହ୍ମପୁର ପଳେଇ ଯାଇଛି। ନହେଲେ ପ୍ରକୃତ ପ୍ରଥମ କଲେକ୍ଟରେଟ୍ ହେଉଛି ଏଇ ପୋତାଗଡ଼ରେ, ଗଞ୍ଜାମ ସହର ପାଖରେ। ସବୁ ଅଲ୍ ମାନେ ଯଦି ରିଲେଟେଡ଼ ଦେଖିବେ ଡକ୍ୟୁମେଣ୍ଟସ୍, ମାଡ୍ରାସ ପ୍ରେସିଡେନ୍ସି କୁହନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀ କଥା କୁହନ୍ତୁ କି ଆମର ବେଙ୍ଗାଲ ପ୍ରେସିଡେନ୍ସି କଥା କୁହନ୍ତୁ, ଯେତେ ଯାହା ଦେଖିବେ ସବୁ ଗୁଡ଼ାକ ଏଇଠୁ ହିଁ ଆରମ୍ଭ ହେଇଛି। ତେଣୁ ଏଇଭଳି ଗୋଟେ ଅତି ଐତିହ୍ୟ ଜାଗା ଯାହାକି ବହୁତ ଦିନ ହେଲା ତା ପାଇଁ ଚେଷ୍ଟା ଚାଲିଥିଲା। ଏବଂ ସ୍ପେଶାଲି ମୁଁ ଧନ୍ୟବାଦ ଦେବି ଛତ୍ରପୁର ବିଧାୟକକୁ, କାରଣ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଦୀର୍ଘ 3-4 ବର୍ଷ ହେଲା ସେ ଏଥିରେ ଉଦ୍ୟମ କରୁଛନ୍ତି ଏବଂ ବାରମ୍ବାର ଚିଠି ଲେଖିଛନ୍ତି। କେବଳ ଚିଠି ଲେଖିକି ସେ ଚୁପ୍ ରହିଯାଇନାହାନ୍ତି, ସମସ୍ତ ଯେଉଁମାନେ ପ୍ରକୃତ କାର୍ଯ୍ୟକାରୀ କରିବେ ସେମାନଙ୍କୁ ମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଧରି ଏକ୍ଜିକ୍ୟୁଟିଭ ଏଜେନ୍ସି ପର୍ଯ୍ୟନ୍ତ, ସେକ୍ରେଟାରୀ ସେ ଯାହା କହୁଥିଲେ 5T secretary କୁହନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ, ଟୁରିଜମ ସେକ୍ରେଟାରୀ କୁହନ୍ତୁ, ଇରିଗେସନ ସେକ୍ରେଟାରୀ କୁହନ୍ତୁ, ସମସ୍ତଙ୍କୁ, ଏପରିକି ଗଞ୍ଜାମ କଲେକ୍ଟର ସେତେବେଳେ ଯିଏ ଥିଲେ ଆମର ଅମୃତ କୋଲାଙ୍ଗେଜି, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏବଂ ସମସ୍ତଙ୍କର ସହଯୋଗରେ ଆଜି ତାଙ୍କର ଯେଉଁ ଉଦ୍ୟମ ଥିଲା ସେ ଉଦ୍ୟମ ଆଜି ସଫଳ ହେବାକୁ ଯାଉଛି। ଏବଂ ଆପଣମାନଙ୍କୁ ସେ ତ କହିସାରିଛନ୍ତି, ପ୍ରାୟ 7 କୋଟି ଟଙ୍କା, 6.64 ନା 94 ଟଙ୍କାରେ ପ୍ରାୟ ଦୁଇ ଭାଗ କରାଯାଇଛି, ଟୁରିଜମକୁ ଏବଂ ୱାଟର ରିସୋର୍ସେସକୁ। ୱାଟର ରିସୋର୍ସେସ୍ ଏ କାର୍ଯ୍ୟ କରିବ, ଆର ପେରିଫେରି ଡେଭଲପମେଣ୍ଟ କରିବ ଏବଂ ଯେଉଁ ଚ୍ୟାନେଲ, ଯେଉଁ ଗଡ଼ଟା ରହିଛି ସେ ଗଡ଼ ଭିତରକୁ ପାଣି କେମିତି ଆସିବ ସେ ବ୍ୟବସ୍ଥା କରିବ, ସୁରକ୍ଷା କଥା ବୁଝିବ। ତାପରେ ଟୁରିଜମ ଡିପାର୍ଟମେଣ୍ଟ ତାକୁ ଆଧାର କରି, ସେ ଇନଫ୍ରାଷ୍ଟ୍ରକ୍ଚରକୁ ଆଧାର କରି ଟୁରିଜମର ଡେଭଲପମେଣ୍ଟ ଏ ଭିତରେ କରିବ। ତାହେଲେ ଏଇଟା ଆପଣ ଜାଣିଛନ୍ତି ତାମ୍ପରା ଅତି ସୁନ୍ଦର ହେଇଯାଇଛି ଏବଂ ଏଇଟା ହେବା ଦ୍ୱାରା ଟୁରିଜମର ବହୁତ ଡେଭଲପମେଣ୍ଟ ହେବ ଏବଂ ଗଞ୍ଜାମ।
ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।